ଭାରତବର୍ଷର ମୋଦି ସରକାର ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷର ପୂର୍ତ୍ତି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସେବା ଶାସନ ମାଧ୍ୟମରେ ବିଭିନ୍ନ ଗରିବ ଜନ କଲ୍ୟାଣ ଯୋଜନାର ଗରିବ ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିଛି। ତେବେ ଏହି ଯୋଜନାକୁ ରାଜ୍ୟ ସରକାର ନିଜ ନାଁ କହି ବହିଷ୍ପିଟା ମାରୁଛନ୍ତି, ଏହା ନିନ୍ଦନୀୟ ବୋଲି ବିଜେପି ନେତା କହିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦର କିଶୋର ପଣ୍ଡା, ବରିଷ୍ଠ ବିଜେପି ନେତା ଭୁବନମୋହନ ଜେନା, ପୂର୍ବତନ ବିଧାୟକ ଅଲେଖ ଜେନା, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସଂଖ୍ୟାଲଘୁ ସେଲର ନେତା ସଲିମ ଖାଁ ଓ ସମ୍ପାଦକ ବିକ୍ରମାଦିତ୍ୟ ପ୍ରମୁଖ ଯୋଗ ଦେଇଥିଲେ ଆଉ ଏହି ବିଷୟରେ ଆଲୋଚନା କରିଥିଲେ।
ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ, ଅର୍ଥାତ୍ 8 ବର୍ଷର ସେବା ସୁଶାସନ ସରକାର ଦେଶର ଗରିବ କଲ୍ୟାଣ ଦିଗରେ ଯେଉଁ ବଳିଷ୍ଠ ଉଦାହରଣ ଯୋଗ୍ୟ, ବିଶ୍ୱ ପାଇଁ ଉଦାହରଣ ଯୋଗ୍ୟ ପଦକ୍ଷେପ ନେଇଛନ୍ତି, ସେ ଦୃଷ୍ଟିରୁ ଏ ପର୍ବକୁ ଆଗକୁ ବଢ଼େଇବା ସହିତ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା, ସାଧାରଣ ଲୋକଙ୍କ ଅଧିକାର ଏବଂ ତାଙ୍କ ଅଧିକାର ରାସ୍ତାରେ ଥିବା ବାଧା ବିଷୟରେ ଜଣାଇବା ପାଇଁ ଭାରତୀୟ ଜନତା ପାର୍ଟି ଏ ସାମ୍ବାଦିକ ସମ୍ମିଳନୀ ଆହୁତ କରିଛି। ଆପଣ ଜାଣନ୍ତି, କରୋନା ମହାମାରୀ ସମୟରେ ଦେଶର 80 କୋଟି ଜନତାକୁ ମାଗଣା ଖାଦ୍ୟାନ୍ନ ଯୋଗାଇବା ବିଶ୍ୱବାସୀଙ୍କ ପାଇଁ ପ୍ରେରଣା, ବିଶ୍ୱବାସୀଙ୍କ ପାଇଁ ଉଦାହରଣ ହେଇଛି। ଖାଲି ସେତିକି ନୁହେଁ, କୃଷକର ସାମର୍ଥ୍ୟ ବଢ଼ାଇ ଖାଦ୍ୟ ଭଣ୍ଡାରରେ 5 ବର୍ଷ ପର୍ଯ୍ୟନ୍ତ ଖାଦ୍ୟ ଶସ୍ୟର ସଞ୍ଚୟ କରିବା ସହିତ ବିଦେଶକୁ ନିଜ ନିଷ୍ପତ୍ତି ଜାହିର କରିବାର କ୍ଷମତା ଆଜି ଅନ୍ନଦାତାର ସ୍ୱରକୁ ପ୍ରଧାନମନ୍ତ୍ରୀ ଦୁନିଆକୁ ଜଣାଇଛନ୍ତି। ଖାଲି ସେତିକି ନୁହେଁ, ଗରିବ ମୁଣ୍ଡ ଉପର ଛାତ, ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଛାତ ପାଇଁ ପ୍ରଧାନମନ୍ତ୍ରୀଙ୍କ ସଂକଳ୍ପକୁ କାର୍ଯ୍ୟକାରୀ କରିବା ଦିଗରେ ନବୀନ ସରକାର ଯେଉଁ ବାଧା, ଯେଉଁ ଲୁଟପାଟ, ଦଳୀୟ ପ୍ରିୟାପ୍ରୀତିର ଘଟଣା, ତାକୁ ହଟେଇ ସମସ୍ତଙ୍କୁ ଏ ଉପଭୋକ୍ତା ଭାବରେ ସାବ୍ୟସ୍ତ କରିବା, ଏଥିପାଇଁ ଭାରତୀୟ ଜନତା ପାର୍ଟିର ଏ ପ୍ରଚାର ପର୍ବ। ଖାଲି ସେତିକି ନୁହେଁ, ଯେଉଁ ମା ଆଖିରୁ ଲୁହ ଝରୁଥିଲା ରୋଷେଇ ଚୁଲି ମୁଣ୍ଡରେ, ତା ଆଖିରୁ ଆଜି 9 କୋଟି, 9 କୋଟି ମାଙ୍କ ଆଖିରୁ ଉଜଳା ଯୋଜନା ମାଧ୍ୟମରେ ଲୁହ ପୋଛିବାର ସାମର୍ଥ୍ୟ ଚା ବିକାଳିର ପୁଅ ଦେଶ ଶାସନ ସେବା ଶାସନର ନେବା ପରେ ଏହା ପ୍ରମାଣିତ ହେଇଛି। ଖାଲି ସେତିକି ନୁହେଁ, ଯେଉଁ କୃଷକ ଆତ୍ମହତ୍ୟା କରିବାକୁ କେବଳ ଶେଷ ବିକଳ୍ପ ଭାବୁଥିଲା, ଆଜି ତା ପାଖକୁ ଗୋଟିଏ ବଟମ ଦବେଇ 21,000 କୋଟି ଟଙ୍କା ଅବିଳମ୍ବେ ପ୍ରଦାନ କରିବା 8 ଥର ହେଲା। ଏ କ୍ଷେତ୍ରରେ ଯେଉଁ ଉଦାହରଣ ପ୍ରସ୍ତୁତ କରିଛି, ତାହା ଖାଦ୍ୟାନ୍ନ ଯୋଗାଉଥିବା ଅନ୍ନଦାତାଙ୍କ ପାଇଁ ଗୋଟେ ଆଶ୍ୱାସନାର ସଞ୍ଜୀବନୀ ପ୍ରଦାନ କରୁଛି। ଖାଲି ସେତିକି ନୁହେଁ, ଯେଉଁ କୃଷକ ପାଇଁ ସାର ଗୋଟେ ଚୋରିରେ ଆଣିବା, ପଇସା ଦେଇ ଆଣିବା, ଚଢ଼ଉ ଦାମରେ ଆଣିବା, ଉଧାରୀରେ ଆଣିବା, ଏ କଥା ଆଜି ହଜି ଯାଇଛି। ନିମ୍ କୋଟେଡ୍ ୟୁରିଆ ଭଳି ସବୁ ପ୍ରକାରର ଟେକ୍ନୋଲୋଜି ପ୍ରବର୍ତ୍ତନ କରି କୃଷକର ଉତ୍ପାଦନ କରିବାର ଖର୍ଚ୍ଚ କମେଇବା ଏବଂ ତାର ଉତ୍ପାଦିତ ଦ୍ରବ୍ୟକୁ ଅଧିକ ଦାମରେ ମିନିମମ୍ ସପୋର୍ଟ ପ୍ରାଇସ୍କୁ ବଢ଼େଇ ବଢ଼େଇ ଆଜି ଧାନ 1900 ଟଙ୍କାରେ ପହଞ୍ଚିବା, ଏହା ପ୍ରମାଣ କରୁଛି ଆଗାମୀ ଦିନରେ କୃଷକର ସ୍ୱାର୍ଥ ଦେଖିବାର ସରକାର ହେଉଛି ନରେନ୍ଦ୍ର ମୋଦିଙ୍କ ସରକାର।
ଦେଖନ୍ତୁ, ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 8 ବର୍ଷ ପୂର୍ତ୍ତି ହେଉଛି, ଦ୍ୱିତୀୟ ପାଳିର ତୃତୀୟ ବର୍ଷ। ଏହି ଅବସରରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ଏ ଯେଉଁ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ପର୍ବ ଦୀର୍ଘ 8 ବର୍ଷ ଧରି ନରେନ୍ଦ୍ର ମୋଦିଙ୍କ ସରକାର କରିଚାଲିଛି ଏବଂ ସାଧାରଣ ଜନତା ପାଖରେ ପହଞ୍ଚିବା, ସାଧାରଣ ଲୋକ ପାଖରେ ପହଞ୍ଚିବା ଯେଉଁ ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ, ଅନ୍ତ୍ୟୋଦୟକୁ ଆଜି ଅନ୍ତ୍ୟୋଦୟର ଉତ୍ଥାନ କରିବା ଏବଂ ସାଧାରଣ ଲୋକକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି ମୋଦିଜୀଙ୍କର, ଯେମିତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଉଜାଲା ଯୋଜନା କୁହନ୍ତୁ, କି ସବୁ ଘରେ ପାଇପ୍ ଯୋଗେ ଜଳ ପହଞ୍ଚିବା କଥା କୁହନ୍ତୁ, କି ଯେଉଁ କୃଷକମାନଙ୍କ କ୍ଷେତ୍ରରେ କୃଷକମାନଙ୍କୁ ତାଙ୍କର ଫସଲକୁ ଦ୍ୱିଗୁଣିତ କରିବା, ଅମଳକୁ ଦ୍ୱିଗୁଣିତ କରିବା ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ତାଙ୍କୁ ପ୍ରଦାନ କରିବା କ୍ଷେତ୍ରରେ ଏବଂ ଯେଉଁ ବର୍ତ୍ତମାନ ଯେଉଁ କୋଭିଡ଼ ଚାଲିଥିଲା 2 ବର୍ଷ ଧରିକିରି, କୋଭିଡ଼ ସମୟରେ ଗରିବ ଲୋକଙ୍କୁ ଅନ୍ନଦାନ ଯୋଜନାରେ ଚାଉଳ, ଡାଲି ଯୋଗାଇବା ଏବଂ ଉଠା ଦୋକାନୀମାନଙ୍କୁ ପଇସା ପଠାଇବା, ଜନଧନ ଆକାଉଣ୍ଟରେ ପଇସା ପଠାଇବା, ନିର୍ମାଣ ଶ୍ରମିକକୁ ତାଙ୍କ ଆକାଉଣ୍ଟକୁ ପଇସା ପଠାଇବା ଏବଂ ଏଠି ଯେଉଁଭଳି ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ପାଇଁ ଯେଉଁ ଯୋଜନା ସବୁ ରହିଛି, ତାକୁ ନେଇକରି ସାଧାରଣ ଜନତା ପାଖରେ ପହଞ୍ଚାଇବା ପାଇଁ ଏ ଯେଉଁ ପକ୍ଷ ପାଳନ ହେଉଛି 15 ଦିନ ଧରିକିରି, ଏ ପକ୍ଷରେ ଭାରତୀୟ ଜନତା ପାର୍ଟିର ସମସ୍ତ ମୋର୍ଚ୍ଚା ଏଠି, ମାନେ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏବଂ କୃଷକ ମୋର୍ଚ୍ଚା, ଆମର ମାଇନରିଟି ମୋର୍ଚ୍ଚା, OBC ମୋର୍ଚ୍ଚା, ST ମୋର୍ଚ୍ଚା ସମସ୍ତଙ୍କୁ ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦିଆହେଇଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଯେଉଁ ଲାଭାର୍ଥୀମାନଙ୍କର ସମ୍ମିଳନୀ ଏବଂ ଯେଉଁମାନେ ଗରିବ କଲ୍ୟାଣ ଯୋଜନାରେ ହିତାଧିକାରୀ ଅଛନ୍ତି ତାଙ୍କର ବିଭିନ୍ନ ସ୍ଥାନରେ ଛୋଟ ଛୋଟ ସମ୍ମିଳନୀ, ବଡ଼ ଜିଲ୍ଲା ସ୍ତରରେ ବଡ଼ ସମ୍ମିଳନୀ, ଏ ସମସ୍ତ କାର୍ଯ୍ୟକ୍ରମ ଦୀର୍ଘ ଦିନ 15 ଦିନ ଧରିକିରି ଚାଲିବ। ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ପର୍କ କରିବା, ତାଙ୍କର ଯେଉଁ ରହିଛି ଏବେ ବିଶ୍ୱ ପର୍ଯ୍ୟାବରଣ ଦିବସ, କୃଷକ ମୋର୍ଚ୍ଚା ତରଫରୁ ବିଭିନ୍ନ ସ୍ଥାନରେ ଚାରା ବୃକ୍ଷ ବଣ୍ଟନ କରିବା ଏବଂ ଗଛ ଲଗାଇବା ଏବଂ ପରିବେଶବିତ୍ ଯେଉଁମାନେ ଅଛନ୍ତି ତାଙ୍କୁ ସମ୍ମାନିତ କରିବା, ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ରହିଛି ତାକୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା 15 ଦିନ ଧରି ପାଳନ କରିବ। ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ କାମରେ ଲାଗିବେ। ଆପଣମାନେ ଏ ପ୍ରସଙ୍ଗକୁ ଆପଣଙ୍କ ସମ୍ବାଦ ପୃଷ୍ଠାରେ ସ୍ଥାନ ଦେଲେ ଏଇଟା ପ୍ରଚାର ପ୍ରସାର ଆର ହେଇପାରିବ। ସମସ୍ତ
ଭାରତୀୟ ଜନତା ପାର୍ଟିର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 8 ବର୍ଷ ପୂର୍ତ୍ତେ ଯେଉଁ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ହେଇଛି, ଗରିବ କଲ୍ୟାଣ କାର୍ଯ୍ୟକ୍ରମ ହେଇଛି, ତାହାର ମୂଲ୍ୟାୟନ ଦେବା ପାଇଁ ସାରା ଭାରତବର୍ଷରେ ଆଜି ପାଳନ କରାହେଉଛି। କିନ୍ତୁ ଖାଲି ସେତିକିରେ ସୀମିତ ନୁହନ୍ତି। ଆପଣ ଦେଖିବେ ବିଗତ ଯେତେ ସରକାର ଆସିଛନ୍ତି, 8 ବର୍ଷର ସରକାର ଏବଂ ଆଗାମୀ ଆପାତତଃ 68 ବର୍ଷର ସରକାର, ଇଏ ଗୋଟିଏ ପଟରେ ପକାଇଲେ ଯାହା ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ତାଠୁ ଅଧିକ। କେବଳ ଜନମଙ୍ଗଳ କାର୍ଯ୍ୟକ୍ରମ ନୁହେଁ, ଭାରତବର୍ଷକୁ ବିଶ୍ୱ ନେତୃତ୍ୱ ଦେବାରେ, ଅଖଣ୍ଡ ଭାରତ ତିଆରି କରିବାରେ, ଆମେ ଓକିଲ ହିସାବରେ ଆଗେ ଦେଖୁଥିଲୁ ଯଦି କୌଣସି ଆଇନ ତର୍ଜମା ହେଉଛି ସେଥିରେ ବାକ୍ୟଟା ଲେଖା ହେଉଥିଲା "Save and except Jammu and Kashmir." କିନ୍ତୁ ଆଜି 370 ଧାରା ଉଚ୍ଛେଦ କରେଇ ଅଖଣ୍ଡ ଭାରତବର୍ଷ ତିଆରି କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏବଂ 335A, CAA ଏବଂ ବିଦେଶରେ ଯେଉଁଭଳି ଭାବରେ ସେ ଆମର ଶକ୍ତିକୁ ବୃଦ୍ଧି କରାଇଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ କରେଇ ଡିଫେନ୍ସକୁ ଯେଉଁଭଳି ଭାବରେ ମଜବୁତ କରାଇଛନ୍ତି, ଭାରତବର୍ଷ ଆଜି ଆତ୍ମନିର୍ଭର ହୋଇପାରିଛି ଏବଂ ମେକ୍ ଇନ୍ ଇଣ୍ଡିଆରେ ନିଜ ଦେଶର କମାଣ ବାରୁଦ ନିଜେ ତିଆରି କରିପାରୁଛନ୍ତି। ଗୋଟେ ସ୍ୱାଭିମାନ ଭାରତ ତିଆରି କରିବାରେ ତାଙ୍କର ଯେଉଁ କ୍ଷମତା ରହିଛି, ଆମେ ଭାରତୀୟ ଜନତା ପାର୍ଟି କେବଳ ମୁସଲିମ ବିରୋଧୀ ବୋଲି କହୁଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁସଲିମ କଣ୍ଟ୍ରିର ନାଗରିକମାନେ କେବେ ଚିନ୍ତା କରିନଥିଲେ ମୁସଲିମ ମହିଳାଙ୍କର କଥା। ଆଜି ତ୍ରିପୁଲ ତଲାକ, ଯଦି କୌଣସି ଜଣେ ପୁରୁଷ ଲୋକ ସେ ରାଗି ଯାଉଥିଲା, ରୁଟି ପଡ଼ି ଯାଉଥିଲା, ସେ ବି ତାକୁ ବ୍ୟବହାର କରୁଥିଲା, ତ୍ରିପୁଲ ତଲାକ କହିକିରି ମଧ୍ୟ ବିଚ୍ଛେଦ ଘଟାଉଥିଲା। ଆଜି ତ୍ରିପୁଲ ତଲାକ ଆଜି ଆଇନ ଉଠିଛି, ଆଜି ମଧ୍ୟ ସେମାନେ ଶାନ୍ତିରେ ଅଛନ୍ତି। ତେଣୁ ଏ ସବୁ ଦୃଷ୍ଟିରୁ ବିଚାର କଲେ ଗରିବ କଲ୍ୟାଣ ପାଖରୁ ଆରମ୍ଭ କରି ଏବଂ ବିଶ୍ୱ ନୀତି ପର୍ଯ୍ୟନ୍ତ ଏବଂ ଡିଫେନ୍ସ ପାଖରୁ ଆରମ୍ଭ କରି ଜଳସିଞ୍ଚନ ପର୍ଯ୍ୟନ୍ତ ମୋଦିଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅନ୍ୟ ନେତୃତ୍ୱମାନଙ୍କ ତୁଳନାରେ ଯଥେଷ୍ଟ ଭାରି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।